ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଟିପ୍କୁ। ତ ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଜେ ଆଉ ଜେ ଜୁନିୟର ଆସିଷ୍ଟାଣ୍ଟ ଆଉ ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ପାଖାପାଖି ମୋର୍ ଦେନ୍ 5000 ଭ୍ୟାକେନ୍ସି ଆସିଛି। ତ ସେଇ ଜେ ଆଉ ପିଇଓ ପାଇଁ ଆମେ ବୁକ୍ ଲିଷ୍ଟ କ'ଣ ରେଫର୍ କରିବା, ସେ ବିଷୟରେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ନିହାତି ଭାବେ ଏ ଭିଡ଼ିଓଟି ଦେଖନ୍ତୁ। କେଉଁ କେଉଁ ସବଜେକ୍ଟ ପାଇଁ, ଯେଉଁ ସବଜେକ୍ଟ ଅଛି ସିଲାବସ୍ରେ, ସବଜେକ୍ଟ ପାଇଁ କେଉଁ କେଉଁ ବିଷୟ ଗୁଡ଼ିକ ପାଇଁ କେଉଁ କେଉଁ ବହି ଗୁଡ଼ିକ ଉଦ୍ଦିଷ୍ଟ, ସେ ବିଷୟରେ ଜାଣିପାରିବେ। ଆଉ ଖୁବ୍ ଶୀଘ୍ର ଆମର ଏହି ବିଷୟରେ ଗୁଡ଼ିକ କ୍ଲାସ୍ ମଧ୍ୟ ଆମେ ଆରମ୍ଭ କରିବା। ତେଣୁ ଏ ଭିଡ଼ିଓଟି ହେଉଛି ବୁକ୍ ଲିଷ୍ଟ ସମ୍ପର୍କିତ, ତ ନିହାତି ଭାବେ ଦେଖନ୍ତୁ। ଫାଷ୍ଟ ମୁଁ ଇଂଲିଶ ପାଇଁ ବୁକ୍ ଲିଷ୍ଟ ନେଇଛି। ଇଂଲିଶରେ ଦେଖନ୍ତୁ, ମୁଁ ନେଇଛି ଯେ ଇଂଲିଶ ପାଇଁ ତୁମେ କ'ଣ କରିପାରିବ, ସବୁ ଆପଣମାନେ ନେଇପାରିବେ ଯେ କ୍ଲାସ୍ IX ଏକ୍ସର ଗ୍ରାମାର। ତ ଓଡ଼ିଶାର ଯେଉଁ ଅଛି ଦଶମ ଶ୍ରେଣୀ ଆମର ଗ୍ରାମାର ବହି ଅଛି, ନବମ ଦଶମର ଇଂଲିଶ ଗ୍ରାମାର, ତ ସେ ଦୁଇଟାକୁ ରେଫର୍ କରିପାରିବେ। ମୁଁ ଯାହା ସିଲାବସ୍ ଦେଖୁଥିଲି, ତ ସେ ଦୁଇଟା ଗ୍ରାମାରରେ ପାଖାପାଖି 80 ଟୁ 90% ସିଲାବସ୍ ରହିଛି, 100% ବି। ଯଦି ଆପଣଙ୍କ ପାଖରେ ନାହିଁ କ୍ଲାସ୍ ଏକ୍ସ ଆଉ I ଏକ୍ସର ଗ୍ରାମାର ବୁକ୍, ତେଣୁ ଦେନ୍ ନେଇପାରିବେ any high school grammar book. ଯଦି ଆପଣଙ୍କ ପାଖରେ ଅନ୍ୟ କିଛି ଇଂଲିଶର ହାଇସ୍କୁଲ ଗ୍ରାମାର ବୁକ୍ ଅଛି, ତ ତା ଦେହରେ ସେ ବିଷୟ ଗୁଡ଼ିକୁ ବାଛି ମଧ୍ୟ ପଢ଼ିପାରିବେ। ଯେଉଁ ଗ୍ରାମାର ଯେଉଁଟା ବିଷୟର ଅଲରେଡ଼ି ଅଛି, ମାନେ ଯେଉଁଟା ସିଲାବସ୍ରେ ଅଛି, ସେଟାକୁ ପିକ୍ ଆଉଟ୍ କରିକି ପଢ଼ିପାରିବେ ଯେତିକି ଅଛି। ଆଉ ଯଦି ନାହିଁ, ତ କ୍ଲାସ୍ IX ଏକ୍ସର ଗ୍ରାମାର ବହିଟା ଫଲୋ କରନ୍ତୁ, କାରଣ ସେ ଯେହେତୁ ବିଏସ୍ଇ ଓଡ଼ିଶା ଷ୍ଟ୍ରକ୍ଚରରେ ଲେଖା ହେଇଛି କ୍ଲାସ୍ IXX ବହିଟା, ପାଖାପାଖି ସେଇଥିରୁ କିଛି ଏକ୍ଜାମ୍ପଲ୍ ମଧ୍ୟ କୋଶ୍ଚିନ୍ ଆସିବାର ଚାନ୍ସ ରହିଛି। ତ ସେଥିପାଇଁ ମୁଁ ସେଇଟାକୁ ଆଗେ ରେଫର୍ କରିଛି ଯେ କ୍ଲାସ୍ IXXର ଗ୍ରାମାର ବୁକ୍ ଦେଖନ୍ତୁ। ତ ନେକ୍ସଟ ଦେଖିବା। ସେହିପରି ଓଡ଼ିଆରେ ପାଇଁ ମଧ୍ୟ ସେଇଆ ଆପଣମାନେ ଫଲୋ କରିପାରିବେ। କ୍ଲାସ୍ IX, ନବମ ଆଉ ଏକ୍ସର ଗ୍ରାମାର, ନବମ ଦଶମ ଯେଉଁ ଗ୍ରାମାର ବହି ଅଛି, ସେଇଥିରୁ ଯେଉଁ ବିଷୟ ଗୁଡ଼ିକ ଓଡ଼ିଆରେ ଦେଇଛି ସିଲାବସ୍ରେ, ଜେ ଆଉ ପିଓର ସିଲାବସ୍, ତାକୁ ମଧ୍ୟ ଫଲୋ କରିପାରିବେ। ଏତଦ୍ ବ୍ୟତୀତ ଯଦି ଅନ୍ୟ କିଛି ହାଇସ୍କୁଲ ଗ୍ରାମାର ଅଛି ଓଡ଼ିଆର, ତ ସେଟାକୁ ବି ଫଲୋ କରିପାରିବେ। ତ ଅନ୍ୟ କୌଣସି ଓଡ଼ିଆର, କିନ୍ତୁ ମନେ ରଖିବେ, ଯେଉଁ ଯେଉଁ ବିଷୟ ଗୁଡ଼ା ଦେଇଛି ସିଲାବସ୍ରେ, ସେଇ ବିଷୟକୁ ପିକ୍ ଆଉଟ୍ କରି ସେଇଗୁଡ଼ାକୁ ପଢ଼ନ୍ତୁ। ଅନ୍ୟାନ୍ୟ ଯେତେ ଗୁଡ଼ା ବହିରେ ଅଛି ସେ ବିଷୟ, ସେଗୁଡ଼ା କିଛି ପଢ଼ିବା ଦରକାର ନାହିଁ। ସମ୍ପୂର୍ଣ୍ଣ ବହି ପଢ଼ିବା ଦରକାର ନାହିଁ, କେବଳ ସେଇ ବିଷୟ ଗୁଡ଼ିକ ପଢ଼ନ୍ତୁ। ତେଣୁ ମୁଁ ଦୁଇଟା ଅପସନ୍ ରଖିଛି। କ୍ଲାସ୍ IXXର ଓଡ଼ିଆ ଗ୍ରାମାର ନେଇପାରିବେ, ଯେଉଁଟାକି ବିଏସ୍ଇ ଓଡ଼ିଶା ଦ୍ୱାରା ପବ୍ଲିଶ ହେଉଛି। ଆଉ ନହେଲେ ଯେକୌଣସି ହାଇସ୍କୁଲ ଗ୍ରାମାର ଯଦି ଆପଣଙ୍କ ପାଖରେ ଅଛି ଓଡ଼ିଆ ଗ୍ରାମାର ବହି, ତ ତା ଦେହରେ ସିଲେକ୍ଟିଭ୍ କରି ପଢ଼ନ୍ତୁ ଯେଉଁଟା ସିଲାବସ୍ରେ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ପାଇଁ ମଧ୍ୟ ଆପଣ କ'ଣ କରିବେ ନା, ଯେଉଁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବହି ଅଛି ଆର୍ ଏସ୍ ଅଗ୍ରୱାଲଙ୍କ ଦ୍ୱାରା, ସେ ବହିଟାକୁ ଫଲୋ କରିପାରିବେ। ଓନ୍ଲି ସିଲେକ୍ଟିଭ୍ ଚାପ୍ଟର ଯେଉଁ ମ୍ୟାଥମେଟିକ୍ସ, ସେଥିରେ ତ ବହୁତ ଗୁଡ଼ା ଚାପ୍ଟର ଦେଇଛି। ତ ଯେଉଁଗୁଡ଼ାକ ସିଲାବସ୍ରେ ଅଛି, ସେଗୁଡ଼ାକୁ ସିଲେକ୍ଟିଭ୍ ଚାପ୍ଟର ହିସାବରେ ଗ୍ରହଣ କରିବେ ଆଉ ସେଇଟାକୁ ରାଇଟ୍ ମାରି ପଢ଼ନ୍ତୁ, ଟିକ୍ ଚିହ୍ନ ମାରି ପଢ଼ନ୍ତୁ। ଯେଉଁଗୁଡ଼ାକ ସିଲେକ୍ଟିଭ୍ ଚାପ୍ଟର, ତା ଦେହରୁ କୋଶ୍ଚିନ୍ କରିଦିଅନ୍ତୁ। ପାଖାପାଖି ଫଣ୍ଡାମେଣ୍ଟାଲ୍ କୋଶ୍ଚିନ୍ ବହୁତ ଗୁଡ଼ିଏ ରହୁଛି ଆର୍ ଏସ୍ ଅଗ୍ରୱାଲଙ୍କ ବହିରେ। ତେଣୁ ସେତିକି ଯେଉଁ ଯଥେଷ୍ଟ ହେଇଯିବ। ଆଉ ଅନଲାଇନ୍ରେ ମଧ୍ୟ କିଛି ପ୍ରାକ୍ଟିସ୍ କରିପାରିବେ, ଗୁଗଲରେ ସର୍ଚ୍ଚ କରି ସେଇ ବିଷୟରୁ କୋଶ୍ଚିନ୍ ମଧ୍ୟ କିଛି ପ୍ରାକ୍ଟିସ୍ କରିବେ। ତେଣୁ ମ୍ୟାଥମେଟିକ୍ସ ପାଇଁ ସେ ବହିଟି ବହୁତ ଭଲ ହେବ। ତେଣୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପ୍ରାୟ ସମସ୍ତଙ୍କ ପାଖରେ ଥିବ, ତାକୁ ପଢ଼ନ୍ତୁ। ଯଦି ବି ଅନ୍ୟ କୌଣସି ବହି କାହା ପାଖରେ ଅଛି, ଧର ଆଡ଼ଭାନ୍ସ ମ୍ୟାଥ୍ ହେଲା ଆଉ ଆରିହାନ୍ତର ଯେଉଁ ଏରିଥମେଟିକ୍ ଅଛି ସେ ରହିଲା, ତ ସେଥିରୁ ମଧ୍ୟ ଆପଣ ପଢ଼ିପାରିବେ। ସିଲେକ୍ଟିଭ୍ ବିଷୟ ଯେଉଁଗୁଡ଼ା ଅଛି, ତାକୁ ମାରିକି ପଢ଼ିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆର୍ ଏସ୍ ଅଗ୍ରୱାଲଟା ଯେହେତୁ ଓଲ୍ଡ ବହିଟା, ସେଇପାଇଁ ମୁଁ କହିଲି ଏଇଟା ଫଲୋ କରିବା ପାଇଁ। ନେକ୍ସଟ ଦେଖିବା। ସେହିପରି ଯେଉଁ ଜେନେରାଲ ନଲେଜ ଅଛି, ଜିକେ ଯେଉଁ ପଡ଼ିବ, ସେମିତି ସେ ଲୁସେଣ୍ଟରୁ କିମ୍ବା ଆରିହଣ୍ଟରୁ ଯେକୌଣସି ଗୋଟେ ଜିକେ ବୁକ୍ ପିକ୍ ଆଉଟ୍ କରନ୍ତୁ, ସେଥିରୁ ପଢ଼ନ୍ତୁ। ଆଉ ସିଏ ବି ସେଇଭଳିଆ ଯାହା ଜିକେରେ ସିଲାବସ୍ ରହିଛି, ଯେଉଁ ହିଷ୍ଟ୍ରିର କିଛି ମସିହା ଫସିହା ରହୁଛି, ପର୍ସନାଲିଟି ରହୁଛି, ପ୍ଲେସ୍ ରହୁଛି, ତାର ଯେଉଁ ନିକ୍ ନେମ୍ ଗୁଡ଼ା ସେଗୁଡ଼ା ସବୁ ରହୁଛି, ଯେଉଁ ନେମ୍ରେ ସେ ଜଣା, ଏଇ ଟାଇପ୍ର କିଛି ମୁଁ ଦେଖୁଥିଲି ମଧ୍ୟ ଜେନେରାଲ ନଲେଜରେ କିଛି ଦେଇଛି, ସେଇଗୁଡ଼ାକୁ ଫାଇଣ୍ଡ ଆଉଟ୍ କରିବେ। ଯେଉଁ ଲୁସେଣ୍ଟର କିଣନ୍ତୁ କି ଆରିହଣ୍ଟର କିଣନ୍ତୁ, ଯେଉଁ ନର୍ମାଲ୍ ଜିକେ ବୁକ୍ ମାର୍କେଟରେ ଆଭେଲେବଲ୍ ରହୁଛି, ସେ ନର୍ମାଲ୍ ଜିକେ ବୁକ୍ କିଣିବେ ଆଉ ସେଥିରେ ଖୋଜିବେ ଯେ ସେ ଯେଉଁ କଣ୍ଟେଣ୍ଟ ଦେଖିବେ ଯେ ଯେଉଁଗୁଡ଼ାକ ସିଲାବସ୍ ଦେଇଛି, ସେଗୁଡ଼ା ସେ କଣ୍ଟେଣ୍ଟଟା କେଉଁଠି ଅଛି, ସେଇଗୁଡ଼ାକୁ ଆଗେ ଟିକେ ପ୍ରାୟୋରିଟି ଦେଇକି ପଢ଼ିବେ, କାରଣ ସେଇଗୁଡ଼ା ପଢ଼ିବେ। ତେଣୁ ସବୁ ବହି ପଢ଼ିବା ଦରକାର ନାହିଁ। ଜିକେର ଯେତେ ପାର୍ଟ ଦେଇଛି ସବୁ ପଢ଼ିବା ଦରକାର ନାହିଁ। ଯେତିକି ସେ ଦେଇଛି ଜିକେରେ ଯେ କେଉଁ କେଉଁ ସେକ୍ସନ୍ରୁ ପଢ଼ିବ, ସେଇଟାକୁ ବାଛିକି ପଢ଼ନ୍ତୁ। ତେଣୁ ଯେକୌଣସି ଲୁସେଣ୍ଟ ହେଉ କି ଆରିହଣ୍ଟ ହେଉ, ଯେକୌଣସି ବୁକ୍ ଜିକେ ବହିଟା ଆପଣ କ'ଣ କରିବେ, କିଣିପାରିବେ ବା ପାଖରେ ଅଛି ଯଦି ଫଲୋ କରିପାରିବେ। ନେକ୍ସଟ ଦେଖିବା କମ୍ପ୍ୟୁଟର ପାଇଁ। ଦେଖନ୍ତୁ, ଫାଇନାଲି ଲାଷ୍ଟ ଆସିଲା କମ୍ପ୍ୟୁଟର ନଲେଜ। ତ କମ୍ପ୍ୟୁଟର ନଲେଜ ମଧ୍ୟ ପଢ଼ୁଛି, ତ ତା ପାଇଁ ଗୋଟେ ବହି ଅଛି, କମ୍ପ୍ୟୁଟର ଆୱାରନେସ୍ ବାଏ ଆରିୟଣ୍ଟ ପବ୍ଲିକେସନ୍ ଦ୍ୱାରା ଗୋଟେ ବହି ବାହାରୁଛି କମ୍ପ୍ୟୁଟର ଆୱାରନେସ୍, ସେଇଟାକୁ ଅନଲାଇନ୍ରେ ମଗାଇ ଦିଅନ୍ତୁ। ଆମାଜନ୍, ଫ୍ଲିପକାର୍ଟରେ ମଧ୍ୟ ଅଛି ବି, ବୁକ୍ ଷ୍ଟୋରରେ ମିଳୁଛି। ତ ସେଇ କମ୍ପ୍ୟୁଟର ଆୱାରନେସ୍କୁ କିଣିଦିଅନ୍ତୁ। କିଣିଦେଇକି ତାର ଯେଉଁ ଅଛି, ତାର MS ward, access, power point ଯେଉଁଗୁଡ଼ା ସବୁ ଅଛି, ସବୁ କିଛି ତା ଭିତରେ ରହିଛି। MCQ ଟାଇପ୍ର କୋଶ୍ଚିନ୍ ଦେଇଛି ଆଉ ନୋଟ୍ ମଧ୍ୟ ଦେଇଛି। ସେ ବହି ଭିତରେ ନୋଟ୍ସ ଗୁଡ଼ିକ ଟାଇପ୍ର ମଧ୍ୟ ଦେଇଛି ଆରିୟଣ୍ଟରେ ଯେଉଁ ଅଛି। ଆଉ ମଧ୍ୟ ତାର ମଧ୍ୟ PDF ଅଛି। ତ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ ଗୁଗଲ୍ ସର୍ଚ୍ଚ କରି। ଯଦି ଦରକାର ପଡ଼େ, ତାହେଲେ ମୋତେ କୁହନ୍ତୁ, ନିହାତି ଭାବେ ମୁଁ ବି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତେଣୁ କମ୍ପ୍ୟୁଟର ଆୱାରନେସ୍ ବୁକ୍ଟା ଆରିୟଣ୍ଟକୁ ଫଲୋ କରନ୍ତୁ। ତେଣୁ ମୁଁ ଯେତିକି ବହି କଲି, ସେତିକି ବହି ଭଲ ଭାବରେ ଫଲୋ କରନ୍ତୁ, ତ ନିହାତି ବି ଏକ୍ଜାମ୍ କ୍ରାକ୍ କରିହେବ। ଆଉ ମନେ ରଖନ୍ତୁ, ଏକ୍ଜାମ୍ରେ ବେସିକ୍ ଜିନିଷ ବେଶୀ ଆସିବ। ଯେହେତୁ +2 ଲେବୁଲ୍ ଏକ୍ଜାମ୍ ରହୁଛି, ତ ବେଶୀ ହାର୍ଡ଼ ଆସିବନି, ତ ନର୍ମାଲ୍ କୋଶ୍ଚିନ୍ ଆସିବ। ତ ଫଣ୍ଡାମେଣ୍ଟାଲ୍ ଜିନିଷ କ୍ଲିୟର୍ ରଖନ୍ତୁ। ଇଂଲିଶ ଗ୍ରାମାର ହେଲା ଫଣ୍ଡାମେଣ୍ଟାଲ୍ ଜିନିଷ। ଆମେ ଖୁବ୍ ଶୀଘ୍ର ଇଂଲିଶ ଗ୍ରାମାର କ୍ଲାସ୍ଟା ଆରମ୍ଭ କରିବା। ଆଉ ମୁଁ ଇଂଲିଶଟା କମ୍ପ୍ଲିଟ୍ କରିବା ପାଇଁ ସ୍ଥିର କରିଛି ଟୋଟାଲ୍ ସିଲାବସ୍ଟା। ତେଣୁ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯଦି କ'ଣ କାହାର କିଛି କମେଣ୍ଟ ଅଛି, କରିବା ଡାଉଟ୍ ଅଛି, ନିହାତି କମେଣ୍ଟ କରନ୍ତୁ। ଧନ୍ୟବାଦ।